ଭରି ଆଜି ମଉଜ କରିବା। ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ଗ୍ରାମଦେବୀ ଗାଁର ଆରମ୍ଭରେ ରହନ୍ତି। ତ ଗାଁର ପ୍ରାକୃତିକ ପରିବେଶ ପୁରା ପ୍ରକୃତିରେ ଭରା ଅଛି, ବେଶୀ ସହରୀ ଛାପ ପଡ଼ିନି ଆଉ ଗାଁର ବାସ୍ନା ବି ଏଠି ଅଛି। ତେବେ ଏଇଠି ଆମେ ଦେଖୁଛନ୍ତି ଗୋମାତା, ଗୋମାତାଙ୍କ ସେବା ଏଠି ଚାଲିଛି। ଗୋମାତାଙ୍କର ଯାତ୍ରା ଏଇ ଗୁହାଳରୁ ଆରମ୍ଭ ହେଇଥିଲା। ଗୋମାତା ଆଜି ପହଞ୍ଚିଲେ କେଉଁଠି? ଡେରି ଫାର୍ମରେ। ତ ଗୁହାଳରୁ ନେଇ ଡେରି ଫାର୍ମରେ ଯାତ୍ରା ଏତେ ସହଜ ନଥିଲା ଗୋମାତାଙ୍କ ପାଇଁ। ଠିକ୍ ସେଇଭଳି ସମସ୍ତେ ଚାହାନ୍ତି ନିଜ ଜୀବନ ପଥରେ ଆଗେଇବା ପାଇଁ, ଯେମିତି ଆମର ଗାଁ ଗହଳିରେ ମା ମାଉସୀମାନେ ମଧ୍ୟ ଆଗଉଛନ୍ତି ଅନେକ ମାଧ୍ୟମରେ। ତେବେ ଦେଖିବା ମୁଁ ଏବେ କେଉଁଠି ଠିଆ ହେଇଛି ଆଉ ଏଠିକାର ମା ମାଉସୀମାନେ ବା ଆମ ସଙ୍ଗାତ ମିତ୍ରମାନେ କେତେ ଆଗେଇଛନ୍ତି ଆଉ ସେମାନେ କେମିତି ହେଇଛନ୍ତି ସ୍ୱାବଲମ୍ବୀ। ବର୍ତ୍ତମାନ ମୁଁ ଅଛି ଗ୍ରାମ ପଞ୍ଚାୟତ ମହୁଲିଆ, ସ୍ଥାନ ନିଶ୍ଚିନ୍ତା, ଚାନ୍ଦବାଲିରେ। ଉତ୍ପାଦକ ଗୋଷ୍ଠୀ ଦେଖିବା ଏଠି ଆମ ସଙ୍ଗାତ ମିତ୍ରମାନେ କ'ଣ ଉତ୍ପାଦନ କରୁଛନ୍ତି। ନମସ୍କାର ଭାଉଜ।
ଆଜ୍ଞା, ନମସ୍କାର।
କ'ଣ ସବୁ ଆପଣ କରୁଛନ୍ତି?
School dress, anganwadi dress, night, kurti, ସାୟା ସବୁ କିଛି।
ବଢ଼ିଆ। ହସ୍କୁଇ ଭାଉଜ ଆମର। କ'ଣ କାମ ଚାଲିଛି ଭାଉଜ?
ଏଇ ସ୍କୁଲ ଡ୍ରେସ୍ ଆସିଛି, ଆମେ କୁର୍ତ୍ତି, ନାଇଟି ଏଗୁଡ଼ା ସବୁ ତିଆରି କରି, ବ୍ଲାଉଜ।
ଦିନକୁ କେତେ ଘଣ୍ଟା ଦେବାକୁ ପଡ଼ୁଛି ଟାଇମ୍?
ଦିନକୁ 4-5 ଘଣ୍ଟା ଭଳିଆ ଦେଉଛୁ ଆଉ।
4-5 ଘଣ୍ଟା ଦିନକୁ ଏଠି, ପୁଣି ସ୍ୱାମୀ ସେବା, ଛୁଆଙ୍କର ଝମିଲା,
ବାହାର କରି କରିବା ପାଇଁ ପଡ଼ୁଛି ଆଉ।
ଯାହା କାମ ତ ଆଡ଼ଜଷ୍ଟ ହେଇଯାଉଛି ତାହେଲେ। ହଁ, ଭଲ କଥା। ଆଉ
ନମସ୍କାର।
ନମସ୍କାର ଭାଉଜ, କେମିତି ଅଛନ୍ତି?
ଭଲ।
ଏଇ କାମ ସବୁ କେତେବେଳେ ଆପଣ ଆସନ୍ତି?
ଆମେ ଗୋଟେ ଟାଇମ୍ ଫିକ୍ସ ହେଇଯାଇଛି, ଜଣେ ଗୋଟେ ଟାଇମ୍ରେ ଆସିଲା, ପୁଣି ଆଉ ଗୋଟେ ଟାଇମ୍ରେ ଆମେ ଆସୁଛୁ, ଏମିତି ଆଡ଼ଜଷ୍ଟ କରୁଛୁ ଆଉ।
ଗୋଟେ ମେସିନ୍କୁ 2 ଜଣ ୟୁଜ୍ କରୁଛନ୍ତି ତାହେଲେ?
ଆଜ୍ଞା।
ବାহ, ଆକୁ କୁହାଯାଏ ଭାଗିଦାରୀରେ କାମ ଦାମ କରିବା, ନାଇଁ କି? ଯାହା ସବୁ ମିଶି ମିଶି କାମ କରୁଛନ୍ତି ସବୁ। ହଁ।
ନମସ୍କାର।
ବାସ, କ'ଣ ସବୁ ଭାବିଛନ୍ତି ଆପଣ? ଯାହା ଶୁଣିଲେ ଟିଭି ବାଲା ଆସିବେ କ'ଣ ପଚାରିବ, ସବୁ ଭାବିଥିବେ କ'ଣ କହିବେ ବୋଲି, କ'ଣ ଆଗେ କହିଦିଅନ୍ତୁ।
ଭାବିମୁ କ'ଣ, ଆମେ ଯାହା କାମ କରୁଛୁ ସେୟା କହିବୁ ବୋଲି ଭାବିଛୁ।
ଆପଣ ଏଇ ଏମିତି ସବୁ ଫରକ ଫରକ ତିଆରି କରନ୍ତି ସବୁ?
ଆଜ୍ଞା।
ଆଉ ଏଇଭଳିଆ ଡ୍ରେସ୍ ସବୁ ଆପଣ ଦିନକୁ କେତେଟା କରୁଛନ୍ତି?
ଦିନକୁ 3, 4, 5 ଖଣ୍ଡେ ହେଇଯାଉଛି ଆଉ।
ଏଇସବୁ ମାପ ଚୁପ ସବୁ କିଏ କରିକି ଦିଅନ୍ତି?
ଅଛନ୍ତି ଷ୍ଟିଚିଂ ବାଲା ଅଲଗା, କଟିଂ ବାଲା ଅଲଗା ଅଛନ୍ତି।
ଆପଣ ହେଲେ ସିଲେଇ ବାଲା?
ଆଜ୍ଞା।
ସିଲେଇ ବାଲା ନା ବାଲି?
ସିଲେଇ ବାଲି।
ଆଚ୍ଛା, ବଢ଼ିଆ ଲାଗିଛି। ବାह ବାସ୍, ଆପଣ ହସ୍କୁରି ଚେହେରା ଭାରି, ସବୁବେଳେ ହସୁଥାନ୍ତି?
ଆଜ୍ଞା। ହଁ, ହସିଲେ ତ ମାଇଣ୍ଡ ଫ୍ରେଶ୍ ରହିବନି ନା, କାମ କରିବାର ଇଚ୍ଛା ହବନି।
ହଁ, ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଫ୍ୟାନ୍ଟା ବି ଦେଇଦେଲେ। ଜାଣିଛନ୍ତି ଫ୍ୟାନ୍ଟା ଦେଲେ ସାହସ ହେବ, ଫ୍ୟାନ୍ ଦେଇଦେଲେ। ତାହେଲେ ଆପଣ ଯେତେବେଳେ ଘରେ ଭାଇ ସାଙ୍ଗେ ଟିକେ ଝଗଡ଼ା ହେଇଯାଏ, ସେତେବେଳେ ହସନ୍ତି ନା କ'ଣ?
ହୁଁ, ନ ହସିଲେ ହବ ନା, ହସିଲେ ରାଗଟା ବଢ଼ିବନି ନା।
ହଁ, ଏଇଟା ଗୋଟେ ସୂତ୍ର ଭାଉଜ ଆମକୁ ଶିଖେଇଲେ, ଯଦି ବେଶୀ ହସିବ ତାହେଲେ ରାଗଟା ବଢ଼ିବନି, ରାଗର ପାରାଟା ବୋଧେ ଉପରକୁ ଚଢ଼ିବନି। ହେଁ ଭାଉଜ, ଏଇସବୁ କାମ ଆପଣ ବାହାର କଲେ, ଯେତେବେଳେ ନୂଆ ନୂଆ ସବୁ ଘରୁ ଗୋଡ଼ କାଟିଲେ, ଆପଣ ସବୁ ଘରେ ଥିଲେ, ଗାଁ ଲୋକ ସବୁ ହଲା କରିଥିବେ, ବୁଢ଼ା ବୁଢ଼ୀ ସବୁ କହିଥିବେ, ସ୍ତ୍ରୀ ଲୋକଟା କ'ଣ ଏକ ଖଟିବ, ଆମ ପୁଅ କ'ଣ କାମ କରିପାରୁନି କହିଥିବେ।
ହଁ, କହୁଥିବେ।
ପୁଣି ଆପଣ କ'ଣ କଲେ?
ସ୍ୱାମୀ ଅଳ୍ପ ପଇସା ରୋଜଗାର କରୁଛନ୍ତି, ଦୁଇଟା ଛୁଆ ଆମର, ଚଳିବା ପାଇଁ ଆମକୁ କଷ୍ଟ ହେଉଛି ନା, ସେଥିପାଇଁ ଆମେ ନିଜ ଗୋଡ଼ ନିଜେ ଠିଆ ପାଇଁ ଚାହୁଁଛୁ। ସବୁବେଳେ ସ୍ୱାମୀ ଉପରେ ଡିପେଣ୍ଡ କରିବା ପାଇଁ ଚାହୁଁନୁ। ନିଜେ କିଛି କରିପାରୁନୁ ନିଜେ। ଆଜିକାଲି ତ ଯୁଗ ବହୁତ ବଦଳିଲାନି, ନାରୀ ଶକ୍ତି ଆଗକୁ ଗଲାଣି ନା।
ବହୁତ ଆଗକୁ ଗଲାଣି। ସେ ନାରୀ ଶକ୍ତି ଆଗକୁ ପଳେଇଲେଣି, ଆଉ ପୁରୁଷ ଆଗକୁ ଯାଉ ପଛକୁ ଯାଉଛନ୍ତି।
ପୁରୁଷ ବି ପଛକୁ ଯିବେ, ଆଗକୁ ଯାଇପାରିବେନି। ଏ ସୁଭଦ୍ରା ପାଇଛୁ ଆମେ ପୁଣି, ଡେଭଲପମେଣ୍ଟ ହବ ନା ଆଉ।
ହଁ, ପୁଅମାନେ କହିବେ ତମ ସୁଭଦ୍ରା ପାଇଲେ ଆମେ କାଳିଆ ପାଉଛୁ।
ହଁ, କାଳିଆ ଆମେ କଲେ।
ଯା ହସ ଖୁସିରେ ଭାଉଜ ଅଛନ୍ତି। ଏଇ ଭାଉଜ କହୁଛନ୍ତି ପୋଡ଼ା ମା ମୋତେ କ'ଣ ପଚାରିବୁ ରେ, ମୁଁ କ'ଣ କହିବି, ସବୁ ତ କହିଦେଲେ, ଆଉ ବାକି ନେବା ପାଇଁ କିଛି। ଆଉ ଭାଉଜ ଆପଣ କେତେବେଳେ ସମୟ ଦେଉଛନ୍ତି ଏଠି କୁହନ୍ତୁ ମୋତେ?
ମୁଁ ଆସେ ସକାଳ 10ଟା ବେଳେ ଆସେ, 1ଟା ବେଳେ ଯାଉ। ଡ୍ରେସ୍, ସାୟା, ନାଇଟି ଏମିତି ସବୁ ତିଆରି କରୁ।
ତ ଘର କାମ ଦାମ ସବୁ ସାରିକି ସମୟ ହେଇଯାଏ?
ହଁ।
ଯା ସ୍ୱାମୀ ଠିକ୍ ବୁଝୁଛନ୍ତି ତ?
ହଁ।
ସବୁ ତ ବୁଝିବାକୁ ବାଧ୍ୟ, ଆଉ ମାଣିଆ ଗଣିବେ ଯେତେବେଳେ ସବୁ ଖୁସି। ଯା ବଢ଼ିଆ କଥା।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବାରିକ।
ଜ୍ୟୋତ୍ସ୍ନା ରାଣୀ ଆପଣ ଜ୍ୟୋତ୍ସ୍ନାଙ୍କର ରାଣୀ?
ବାରିକ। ଆଜ୍ଞା।
ଆଚ୍ଛା, ଆଉ ସ୍ୱାମୀଙ୍କ ନାଁ କ'ଣ?
ରମେଶ ବାରିକ।
ମୁଁ କ'ଣ ଶୁଣିଥିଲି ସ୍ତ୍ରୀ ମାନେ ସ୍ୱାମୀ ନାଁ ଧରନ୍ତିନି ପରା?
ହଁ, ଧର, ସିଏ ଯୁଗ ଗଲାଣି, ମଡ଼ର୍ଣ୍ଣ ଆସିଲାଣି।
ହଁ,
ମଡ଼ର୍ଣ୍ଣ ଯୁଗରେ ସ୍ୱାମୀ ନାଁ ଧରିକି ଆହୁରି ବି ଉପର ଲୋକଙ୍କ ନାଁ ବି
ଶ୍ୱଶୁର ନାଁ ଧରାଯାଉଛି, ମାନେ ହେଲେ ମଡ଼ର୍ଣ୍ଣ ଯୁଗର ସଡ଼ନ ନାରୀ। ଆଉ ଭାଉଜ ଏଇ ଯେଉଁ କାମ ଦାମ ସବୁ କରୁଛନ୍ତି, ଆପଣ କେତେ ଦିନ ସେ କାମ କଲେଣି?
1.5 ବର୍ଷ ହେଲା।
1.5 ବର୍ଷ ପରେ ଆପଣ ଲାଗୁଛି ଆପଣ ସ୍ୱାବଲମ୍ବୀ ହେଲେଣି, 2 ପଇସା ରୋଜଗାର ହେଇପାରୁଛି, ହାତକୁ ଆସୁଛି?
ହଁ, ସ୍ୱାବଲମ୍ବୀ ହେଲୁଣି। ଆମେ ଯେତେବେଳେ ମାନେ ନ ଆସିଲୁ, ଏଇଟା ହେଲାଣି 2019 ମସିହାରୁ, ଆମେ କିନ୍ତୁ 22 ମସିହାରୁ ଆସିକି ରହିଲୁ।
ଏତେ ଲେଟ୍ କାହିଁ କଲେ ଆପଣ?
ଲେଟ୍ରେ ଆମେ ସେତେବେଳେ ଜାଣିନଥିଲୁ, ସିଲେଇ ଶିଖିନଥିଲୁ, ସିଲେଇ ଶିଖିଲୁ, ସବୁ କିଛି କରିପାରୁଛୁ।
ବଢ଼ିଆ, ଆମେ ସେୟା ଚାହୁଁଛୁ ଭାଉଜମାନେ ସବୁବେଳେ ଏମିତି ନିଜ କାମ କରନ୍ତୁ। ଆଉ ଜଣେ ଭାଉଜ ଅଛନ୍ତି। ଭାଉଜ, କେତେ ଦିନ କାମ କଲେଣି ଆପଣ?
ଆମେ 2019ରୁ ଆରମ୍ଭ ହେଲା।
ଶିଖାଶିଖି କରି ସବୁ ରେଡ଼ି?
ଆଜ୍ଞା।
ଆଚ୍ଛା, ଖାଲି ଆପଣ ଏଇ ଝିଅ ପିଲା ଡ୍ରେସ୍ କରନ୍ତି, ପୁଅ ପିଲା ଡ୍ରେସ୍ କରନ୍ତି?
ନା, ଅଙ୍ଗନବାଡ଼ି ଡ୍ରେସ୍ ହୁଏ, ସ୍କୁଲ ଡ୍ରେସ୍ ପୁଅ ପିଲାଙ୍କର ବି ହୁଏ।
ଘରେ କେବେ ଭାଇ ପାଇଁ କରିଛନ୍ତି ସାର୍ଟ ଫାର୍ଟ?
ନା, ଭାଇଙ୍କ ପାଇଁ କରିନି।
ତାଙ୍କ ମନ ଭାରି ଖରାପ ହଉଥିବ, ତାଙ୍କ ପାଇଁ ତ କରିବେ ଟିକେ ତାଙ୍କ ପାଇଁ ଆଉ।
ଡ୍ରେସ୍ ପିନ୍ଧିବେନି।
କାହିଁକି?
ସେମାନେ ଅଲଗା ଡ୍ରେସ୍।
ଲୁଙ୍ଗି ବି ପିନ୍ଧନ୍ତି?
ହଁ।
ଆଉ ଲୁଙ୍ଗି ସିଲେଇ କରିବା ତ ସହଜ, ଲୁଙ୍ଗିଟା ଦିଅନ୍ତୁ ଭାଉଜଙ୍କୁ। ଆଚ୍ଛା।
ନମସ୍କାର, ମୁଁ ପିନାକୀ ସେଠୀ।
ପିନାକୀ ସେଠୀ, ଏଠି ସେଠି ସବୁଠି ପିନାକୀ ସେଠୀ। ସ୍ତ୍ରୀ ଲୋକ ଏତେ ଜଞ୍ଜାଳ, କେତେ ସକାଳ କେତେବେଳେ ଆରମ୍ଭ ହେଉଛି ଆମ ମା ଭାଉଜମାନଙ୍କର ସବୁ?
ସକାଳ 5ଟାରେ ଉଠେ।
ଓ ବାପ, ସୂର୍ଯ୍ୟ ଉଠିବା ଆଗରୁ ଆପଣ ଉଠିବେ?
ଆଜ୍ଞା।
ତାପରେ ଘର ଦରକାର
ଉଠିବାକୁ ତ ପଡ଼ିବ ନା, ନ ଉଠିଲେ ପୁଣି ପିଲା ଛୁଆ ସଂସାର ଚଳେଇବୁ କେମିତି?
ପୁଣି ଯଦି ନହେଲା ପୁଣି ସ୍ୱାମୀ ଘର ଘର।
ଆମେ ଠିକ୍ ଟାଇମ୍ରେ ଠିକ୍ କାମ କରିଦେଲେ ସ୍ୱାମୀ କାହିଁକି ଗର୍ବରେ ହେବେନି?
ବାସ୍ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି, ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ସବୁ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ତ ଆପଣଙ୍କ ଯାହା ଯିଏ ସିଏ ବି କାମ କରନ୍ତି ନା ନାଇଁ?
ନା ନା, ସେ କାମ କରନ୍ତିନି।
ମାନେ ଆପଣ ଦି ଯା ଦି ଭଉଣୀ ଭଳିଆ ଅଛନ୍ତି।
ଆଜ୍ଞା।
ପଇସା ପତ୍ର ରୋଜଗାର ହେଲେ କିଛି କିଣିକି ଆଣନ୍ତି ଘର ଲୋକଙ୍କ ପାଇଁ?
ହଁ, ସମସ୍ତଙ୍କ ପାଇଁ, ପିଲା ଛୁଆ ଅଛନ୍ତି, ଛୁଆ ଅଛନ୍ତି, ତାଙ୍କ ପାଇଁ, ଯା ପାଇଁ, ଯା ତ ଭଉଣୀ ଭଳିଆ ନା, ତାଙ୍କ ପାଇଁ ନ ଆଣିଲେ ପୁଣି ହବ କେମିତି?
ଭଲ ମେସେଜ ଦେଲେ, ସେ ଘରେ କେବେ ହବ ନାହିଁ ଅଳିଆ ଯୋଉଠି ଦି ଯା ଦୁଇ ଭଉଣୀ ଭଗବାନ କରନ୍ତୁ ସବୁବେଳେ ଏମିତି ସମସ୍ତେ ରୁହନ୍ତୁ।
ହେଇଥିବେ।
ଭାଉଜ, ଆପଣ ସବୁ ଶୁଣିଦେଲେ କ'ଣ ସବୁ ଭାବୁଛନ୍ତି କାହିଁ କହିଦିଅନ୍ତୁ।
ମୋ ନାଁ ମମତା ସାହାଣୀ। 2022ରୁ ଆମେ ପିଜିରେ କାମ କରୁଛୁ ଆସିକି।
ମୋତେ କୁହନ୍ତୁ ସିଧା ସିଧା କଥା, ଏସବୁ କାମ କଲା ପରେ ବ୍ୟାଙ୍କ ବାଲାନ୍ସ କେତେ ହେଲାଣି?
ବ୍ୟାଙ୍କ ବାଲାନ୍ସ ସେଇଭଳିଆ ହେଉଛି ଆଉ ଘର ଖର୍ଚ୍ଚ ଲଗେଇକି ବ୍ୟାଙ୍କ ବାଲାନ୍ସର।
ଇଏ ନୂଆ ନୂଆ ବାହାରିଛନ୍ତି ବୋଧେ, ଓଢ଼ଣା ଉପରକୁ ହେଇନି। ଇଏ ହେଲେ ଭାଉଜ କେତେ ଅଷ୍ଟମଙ୍ଗଳା ଗଲାଣି ନା?
ନମସ୍କାର, ମୁଁ ଶ୍ରୀଲକ୍ଷ୍ମୀ ଆପାରେଲ୍ସ ପିଜିର ପ୍ରେସିଡେଣ୍ଟ।
ଆଜ୍ଞା, ଆପଣ ଏତେ ବଡ଼ ଓଢ଼ଣା ଭାଉଜ, ମୋତେ ଲାଗୁଛି ଅଷ୍ଟମଙ୍ଗଳା ଯାଇନି ଆପଣଙ୍କର।
17 ବର୍ଷ ହେଇଗଲାଣି ଆମର ମ୍ୟାରେଜକୁ।
17 ବର୍ଷ ଭାଉଜ, ଜଣା ପଡ଼ୁନି। ଯାହା ହଉ, ସ୍ତ୍ରୀ ଲୋକମାନେ ସବୁ ଆଗକୁ ଆସୁନଥିଲେ, ତାକୁ ସବୁ ଯାଇକି ମତେଇବାକୁ ପଡ଼ିଲା, ଆସ, କେତେ ସେଟା ଅସୁବିଧା।
ସେତେବେଳେ ତ ବହୁତ କଷ୍ଟ ହେଉଥିଲା, କାହିଁକିନା ବାହାର ଦୁନିଆରେ ଆମେ କିଛି ଜାଣିପାରୁନଥିଲୁ। ବର୍ତ୍ତମାନ ସରକାର ଆମକୁ ଯଦି ହାତ ବଢ଼େଇବେ ସାହାଯ୍ୟରେ, ଆମେ ଆହୁରି ସ୍ୱାବଲମ୍ବୀ ହେଇପାରିବୁ, ଆଗକୁ ବି ଯାଇପାରିବୁ ଆଉ ନିଜ ଗୋଡ଼ରେ ବି ଆହୁରି ଆମେ ଆଗକୁ ଚାଲିପାରିବୁ।
ଭାଉଜ କହୁଛନ୍ତି ଯିଏ ବି କରନ୍ତୁ ସରକାର, ନାରୀ ଆଗକୁ ଯିବା ଦରକାର।
ଦରକାର।
ଏତିକି କରନ୍ତୁ ଉପକାର।
ଆଜ୍ଞା।
ଆମେ ନାରୀ ଯେହେତୁ ସବୁଠୁ ଆଗରେ, ଆମକୁ ଯେଉଁ ସରକାର ବି ଆସୁ, ଆମେ ଚାହୁଁଛୁ ଯେମିତି ଆମକୁ ଉନ୍ନତିକି ନିଅନ୍ତୁ। ଆମେ ଯେମିତି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିଛୁ, ଆହୁରି କେମିତି ଉନ୍ନତିକି ଯାଉ। ଆମ ପିଲା ସବୁ ବଡ଼ ହେଇଗଲେଣି, ପାଠ ପଢ଼ିବେ, ଆଗକୁ ଯିବେ। ଆଜିକାଲି ଦୁନିଆରେ ତ ମାନେ ଖର୍ଚ୍ଚ ପ୍ରବଳ ହେଇଯାଉଛି, ରୋଜଗାର ଠାରୁ ଅଧିକ ଖର୍ଚ୍ଚ ହେଇଯାଉଛି।
ଟଙ୍କା ମିଳିଲାଣି? ସୁଭଦ୍ରା ଟଙ୍କା ମିଳିଲାଣି? ସୁଭଦ୍ରା ଟଙ୍କା?
ସୁଭଦ୍ରା ପଇସା ମିଳିନାହିଁ ମୋର, ସେକେଣ୍ଡ ଫେଜ୍ରେ ଆସିବ ଆଉ।
ହଁ, ଏକାଥରେ ମିଶିକି ଆସିବ ପୁରା। ସରକାର ଡରିବେନି ତ, ଆରେ ଆମ ପାଖକୁ ଆଣିଲେ ପୁଣି ଆମକୁ ହଟେଇ ଦେବେ।
ନାଇଁ ନାଇଁ, ସେଟା ନୁହଁ। ସେଟା ଯେଉଁ ସରକାର ଆସିବ ଆମର ସେମିତି କିଛି ନାହିଁ। ଆମେ ସରକାରର, ଆମେ ଯେମିତି ସରକାରଙ୍କୁ ଉନ୍ନତିକି ନେବୁ, ଆମକୁ ସେମାନେ ଉନ୍ନତିକି ନେବା ଦରକାର।
ଆରେ ନାରୀ ଏକ ସ୍ୱରେ କହୁଛି ଚିଲେଇ, ନାରୀକୁ ସ୍ୱାବଲମ୍ବୀ କରିଛି, ହସେ ସବୁ ଝରୁଛି ମଲେଇ।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ବାহ, କେତେ ରଙ୍ଗ ବିରଙ୍ଗ ଜିନିଷ ସବୁ ଏଠି ତିଆରି ହେଉଛି। ଝିଅ, ସବୁ କିଏ ତିଆରି କରୁଛି ସବୁ?
ଆମେ ତିଆରି କରୁଛୁ।
ହୁଁ, ବଢ଼ିଆ। ତମେ ଏଇ ଯୋଉ କାମ ସବୁ କୋଉଟା ଶିଖିଲଣି?
କାମ ଶିଖିଛୁ ଆଉ।
ଯାହା ହଉ, ଶିଖିଲା ପରେ ତମକୁ ଲାଗୁଛି ତମେ ଆଗକୁ ଯାଇକି ଏମିତି ଭଲ ଭଲ ଜିନିଷ ତିଆରି କରିପାରିବ?
ହଁ, ଟେଲର ଶିଖିବୁ।
ଶିଖିବ, ତାପରେ ନିଜ ଦୋକାନଟା ଖୋଲିଦେଇ ବସିବ।
ହଁ।
ଯେଉଁମାନେ ସବୁ ଚାହିଁଲେଣି ନିଜେ ସ୍ୱାବଲମ୍ବୀ ହେବେ, ନିଜେ ଅନ୍ୟକୁ ରୋଜଗାର ମଧ୍ୟ ଦେବେ ନା କ'ଣ?
ଆଜ୍ଞା।
କ'ଣ ସବୁ ଶିଖିକି ଲାଭ କ'ଣ ମା?
ଶିଖିକି ମୋ ନିଜ ଖର୍ଚ୍ଚ ମୁଁ ନିଜେ ମେଣ୍ଟେଇ ପାରୁଛି।
ତା ନିଜ ଖର୍ଚ୍ଚ ଯଦି ନିଜେ ମେଣ୍ଟେଇବୁ, ତାହେଲେ ବାହାରିଲା ପରେ ଆମ ଜୋଇଁ ପର ପଇସା କିଏ ଖର୍ଚ୍ଚ କରିବ? ଏଇ ଜିନିଷ ସବୁ ଶିଖିଲା ପରେ ଲାଗୁଛି କି ଆମର ମା ମାଉସୀ ଆଉ ଘର ପଛରେ ନାହାନ୍ତି, ଆଗକୁ ଆସିଲେଣି।
ଆଜ୍ଞା।
କେତେ ବାଟ ଆଗକୁ ଗଲେଣି ମା?
ଆମ ଭାରତର ଲୋକମାନେ କେବଳ ଝିଅ ହିଁ କାମ କରିପାରିବେ, ଏଇଟା କେଉଁଠି ଲେଖା ହେଇନି। କେବଳ ପୁଅ ବି କାମ କରିପାରିବେ କି ଝିଅ ବି କାମ କରିପାରିବେ।
ଯଦି ଝିଅ ଆମର ଘର କାମ ବାହାର କାମ କରିବ, ପୁଅମାନେ ମଧ୍ୟ ବାହାର କାମ କରି ଘର କାମ ବି କରିବେ।
ଆଜ୍ଞା।
ଏ ଝିଅଟି ଆଜି ଆମର ପୁରା ସାମ୍ପୁ ଫାମ୍ପୁ କରିକି ଆଇଛି, ଚୁଟି ଝଡେଇକି ଆଇଛି, ଟିଭିରେ ଆଇବଟି କ'ଣ ଖେଳ ଘର ଲାଗିଛି। ତମ ନାଁ କ'ଣ ମା?
ଲିକା।
ଲିକା।
ଆଜ୍ଞା।
ତିଆରି କଲେ ଜିନିଷ ହବ ବିକା। ତମେ ନିଜ ପାଇଁ ଡ୍ରେସ୍ ତିଆରି କରିପାରିବ?
ହଁ।
ତ ତମେ ଯେଉଁ କାମ କରିବା ପାଇଁ ଆସିଲ, ତମର ମନେ ହେଲା ମୁଁ ଆଉ ଗୋଟେ କିଛି ପାଠ ପଢ଼ିବି, ଆଉ ଗୋଟେ କ'ଣ ଚାକିରି କରିବି?
ହଁ।
ପଢ଼ାପଢ଼ି କରୁଛ ଏବେ କରୁଛ? ଦେଖନ୍ତୁ, ଆମ ଝିଅମାନେ ପଢ଼ାପଢ଼ି ସମୟରେ ଚିନ୍ତା କଲେଣି ଯେ ସେ କେମିତି ଗୋଡ଼ରେ ଠିଆ ହେବେ। ଏଇ ଯେଉଁ ସବୁ କାମ କଲେ କ'ଣ ଏସବୁ ତମକୁ ଲାଭ ମିଳୁଛି ମା?
ଆଉ ପାଠ ପଢ଼ିବା ସହ ଗୋଟେ କାମ ଶିଖିଲେ।
ଗୋଟେ ପାର୍ଟ ଟାଇମ୍ ଶିଖା ହେଉଛି। ଏଇ ଝିଅଟି ଯେମିତି ଲାଗୁଛି ବୋଧେ ମାନେ ପ୍ରସ୍ତାବ ପଡ଼ିଯାଇଛି, ଖାଲି ହଁ କହିଲେ ହବ। ଯେ ତମେ କାମ କେତେ ଦିନ କଲଣି?
2-3 ବର୍ଷ ହବ କଲିଣି।
ଶାଢ଼ୀ କେଉଁଠାରେ ପିନ୍ଧିଲ?
2-3 ଦିନ।
2-3 ଦିନ ଶାଢ଼ୀ ପିନ୍ଧିଲ? ଆଉ
ବର୍ଷକରେ ଥରେ ପିନ୍ଧେ।
ଲୋ ମା ଲୋ, କୋଉ ଦିନ କହିଲୁ?
କୁମାର ପୂର୍ଣ୍ଣିମା।
ହେଇଲୋ। ତ ଝିଅ, ତ ଲାଗୁଛି ଜୀବନରେ ହସ ଖୁସି ଭଲ ମନ୍ଦ ସହିତ କାମଟା ବହୁତ ଜରୁରୀ।
ସରକାର ଆମକୁ ସବୁବେଳେ କାମ ଦିଅନ୍ତୁ।
ଆମେ କାହା ଦୟାରେ ରହିବୁନି ହଁ, ଏଇ ଝିଅ କହୁଛି ପୋଡ଼ା ମା ମୋତେ କ'ଣ ପଚାରିବ ଭଗବାନ, ମରିଯାନ୍ତି।
ନା। ନା, ସେମିତି ନାହିଁ।
ଇଏ ମୁଁ କ'ଣ କହୁଥିଲି କି, ପ୍ରସ୍ତାବ ଆସିବା ଆରମ୍ଭ ହେଇଗଲାଣି?
ଆଜ୍ଞା। ନାଇଁ।
ହଁ ନାନୀ, କାହିଁକି, ଅସୁବିଧା କ'ଣ ଅଛି? ମାନେ ଘରେ ରାଜି ହୁଅନ୍ତି ନା?
ନା, ପଢ଼ାପଢ଼ି ସରିନି, +3 ହେଲା, ପଢ଼ାପଢ଼ି।
ଓ, +3 ଝିଅ, +3 ସରିଲା ପରେ ଦେଖିବା। ଆଗରୁ ଥିଲା କ'ଣ, ଗୋଟେ ଝିଅଟେ ପଢ଼ାପଢ଼ି ସରିଲା ହେଲା ବାହାର କରିଦିଅ, ରୋଜଗାର ପୁଅ ଦେଖି ବାହାର କରୁଥିଲେ।
ସେ ଚାକିରି କରିଥିବ କି ଆମେ ବି କିଛି କାମ କରୁଥିବୁ, ଦୁଇ ଜଣ ମିଶିକି।
ହୁଁ, ଡବଲ ଡବଲ ହେଲେ ଇନକମ୍, ସେଇ ଝିଅକୁ ଝିଅ କରିବ welcome. ଆପଣଙ୍କର ପ୍ରସ୍ତାବ ମାନେ ପଡ଼ି ସାରିଲାଣି, ପଡ଼ି କାମ ବି ସରିଲାଣି। କେତେ ଦିନ ହେଲା ବାହାର?
8 ବର୍ଷ।
ଜଣା ପୁଣି ସତ କଥା, କିଏ କହିବ 8 ବର୍ଷ ହେଲା ବାହା ହେଇଛି? ଯିଏ କହିବ ଅଷ୍ଟମଙ୍ଗଳା ଦିନ ଯାଇଥିଲେ ଶାଶୁକୁ ବାପ ଯାଇଥିଲେ, ଫେରିକି ଆସିଛନ୍ତି ଆଜି। 8 ବର୍ଷରେ ଦୁଇଟି ଝିଅ, ଆଉ ଟିକେ ଭଲ ପାଇବା ଭାଇଙ୍କର କମିଗଲା। ଏଇ ଯେଉଁ ଦୁଇଟା ପିଲା ଛୁଆ କରିକି ଭଲ ମନ୍ଦ କରିକି ସମୟ ଆପଣ ବାହାରୁ ଯିବା?
ଆଜ୍ଞା।
ଭାଇ ଆପଣ ବହୁତ ଭଲ ପାଆନ୍ତି ବୋଧେ? ମାନେ ଆପଣ ଜାଣିଲେ କେମିତି ସେ ଆପଣ ବେଶୀ ଭଲ ପାଆନ୍ତି ବୋଲି? ଆପଣ ତାଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ସେ ଧାମରା ଯାଆନ୍ତି ବେଳେବେଳେ, ତା ମନରେ ସନ୍ଦେହ ହେଲେ ତାଙ୍କୁ ଭିଡ଼ିଓ କଲ୍ କର?
ହଁ।
ହେଇଲୋ ଅନାନି।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆରେ କରେଣ୍ଟ ପଳେଇଲେ ମନ ହବ ନାହିଁ ଉଣା, ଖଲି ସାଜିବ ବିଞ୍ଚଣା। ଆକୁ ଅଛି ମଲ୍ଟିଟାସ୍କିଂ, ଅର୍ଥାତ୍ ଇଏ ଖଲି ବ୍ୟବହାର ହେଉଛି, ତା ସହିତ ଗୋଟେ ବିଞ୍ଚଣା କାମରେ ଲାଗିଛି। ତ ସେ ଖଲି ତିଆରି କରୁଛ?
ଆଜ୍ଞା।
ତୋ ନାଁଟା କ'ଣ?
ରୋସାଲିନ ବାରିକ।
ରୋସାଲିନ ବାରିକ। ଆଉ କିଏ ଭଉଣୀ ଅଛନ୍ତି ରୋଜାଲିନ ବାରିକ?
ଆଜ୍ଞା।
ମୁଁ କେମିତି ଜାଣିଲି? ପ୍ରଥମେ ରଖିଲେ ରୋଜାଲିନ, ତାପରେ ରୋସାଲିନ, ତାପରେ ଲିସାଲିନ, ତାପରେ ରଖିଦେନି ବୋରଲିନ।
ସମାପ୍ତିକା। ନା, ସେ ଲାଷ୍ଟ ନା।
ଓ।
ଶେଷ କଲେ ସେ।
ସମାପିକା। ମାନେ ବାପା ମା ଦେଲେ ଯେ ଆଉ ନାହିଁ, ଆଉ ନାହିଁ। ଏଇ ଯୋଉ ନାରୀମାନେ ସବୁ ଘରେ ରହୁଥିଲେ, କେତେ ସୁନ୍ଦର ଭାବରେ ଘର କାମ, ଟିଭି ଦେଖୁଥିଲେ, ମୋବାଇଲ କେଞ୍ଚୁଥିଲେ, ଖାଇ ପିଇକି ଶାନ୍ତିରେ ଥିଲେ। ଏଇ ଯୋଉ ବାହାରକୁ ଆସି ନାଟକ କ'ଣ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଇଁ।
କାମ କରିବା ଦ୍ୱାରା ଆମକୁ ବି ବହୁତ ବଢ଼ିଆ ଲାଗୁଛି। ଘରେ ବସିକି ଟିଭି ମାନେଟା ଖାଲି ବେକାର ଟାଇମ୍ ଲସ୍ କରୁଥିଲେ ନା, ତାକୁ କରିବା ଦ୍ୱାରା ଆମର ଲାଭ ହେଉଛି ଆଉ ଆମ ପାଖରେ ପଇସା ବି ରହୁଛି।
ଆଉ ଆମକୁ ପୁରୁଷମାନେ ନିଜ ଇଚ୍ଛା ନଚେଇ ପାରିବେନି, ସେ ହୁକୁମା ଦେଖୁଥିଲେ।
ହଁ, ଆମେ ବାହାରେ ବୁଲିକି ଲୋକମାନଙ୍କୁ ଚିହ୍ନି ପାରୁଛୁ, ଲୋକମାନଙ୍କ ସହିତ ଆମେ ବି ଭଲ ଭାବରେ ମିଶୁଛୁ।
ଡରିବାର ନାହିଁ। ଝିଅମାନେ ପୁଅ ଡରନ୍ତି, ପୁଅମାନେ ଝିଅ ଡରିଲେଣି।
ଏ ସମସ୍ତେ ସମସ୍ତଙ୍କୁ ଏବେ ଡରୁଛନ୍ତି।
ଲୋ ମାଲୋ ଝିଅ, କ'ଣ ତମ ବଡ଼ ହେଇ କ'ଣ ହବ?
ମୁଁ ଟିଚର ହେବି।
ମୁଁ ତମ ଷ୍ଟୁଡେଣ୍ଟ ହେବି ହେଲା। ମିସ୍ ମିସ୍ ନମସ୍କାର, ମୋତେ ଦିଅ ପୁରସ୍କାର। ତମେ କ'ଣ ଭାବୁଛ ମା, ତମେ ଏଇ ବୟସ ଚିନ୍ତା କରୁଛ, ବାପା ଚାକିରି କରୁଛନ୍ତି କି ବା ପଇସା ରୋଜଗାର କରୁଛନ୍ତି, ମାମା ଆମେ ଚାକିରି କ'ଣ ଦରକାର ଅଛି, ପଇସା କ'ଣ ଏତେ ଜରୁରୀ? ପଇସା ହେଲେ ଘର ଭଡ଼ା ଚଳିପାରୁଛି ନା କ'ଣ? ତମେ ଛୋଟବେଳେ ଭାବିଥିବ କ'ଣ ଗୋଟେ ହବ ବୋଲି ଭାବୁଛ?
ଭାବିଥିଲି, ସେମିତି ତ କିଛି ଭାବିନଥିଲି।
ଭାବିଥିଲେ କିଛି ହଏ ନ ହଏ, ସ୍ତ୍ରୀ ତ ହେବି, ମା ତ ହେବି ଆଉ।
କିଛି ଭାବିନଥିଲି, ଏଇ ତ ଆସିକି ଏବେ ଯେଉଁ କାମ କରୁଛି ବହୁତ ଖୁସି ଲାଗୁଛି।
କିନ୍ତୁ ତାପରେ କିନ୍ତୁ ଦେଖିଲେ ଏବେ ସମୟ ବଦଳିଗଲା। ଏବେ ସବୁ କୋଉଥିରେ ଆପଣ ମୁଣ୍ଡ ଖେଳେଇଛନ୍ତି?
ସିଲେଇ।
ଖଲି ଫଲି ସବୁ ଆପଣ କରୁଛନ୍ତି। ଆଉ ଖଲି ହାତରେ କଲେ ବେଶୀ ହେଉଥିଲା ନା ମେସିନରେ କଲେ ବେଶୀ ହେଉଛି?
ମେସିନରେ କଲେ ବେଶୀ ହେବ।
କଞ୍ଚାମାଲ ସବୁ କୋଉଠୁ ଆସୁଛି?
କଟକ, ଯାଜପୁର।
ଏଇ ଯୋଉ କଞ୍ଚାମାଲ ଆଣିବାରେ ଭଲ ମନ୍ଦ ସ୍ୱାମୀ ଟିକେ ସାହାଯ୍ୟ କରନ୍ତି ନା?
ହଁ।
ସ୍ୱାମୀର କିଛି ଉପକାର ତ ଅଛି।
ଆଜ୍ଞା।
ମାନେ ସ୍ୱାମୀର ସବୁ କାମ ସରିନି। ଆଉ ସେ ମାଲ ଫାଲ ସବୁ ହେଲା ପରେ କୁଆଡ଼େ ଯାଉଛି?
ଆମର ଏ ଲୋକାଲରେ ବି ନେଉଛନ୍ତି, ଆମର ଚାନ୍ଦବାଲି, ମତୁ ନେଉଛନ୍ତି ସବୁ।
ମାଲ ସବୁ ପଳଉଛି, ସବୁ ପଳଉଛି। ଯୋଉ ଆଗରୁ ସବୁ ବୋହୂ ଭଳିଆ ଦେଖି ଖୁଣ୍ଟା ଦିଅନ୍ତି, ଏଇ ତା ବୋଉ ଏମିତି ଶିଖେଇଛି, ତା ବାପା ଏମିତି ଶିଖେଇଛି କହନ୍ତି, କିନ୍ତୁ ଏବେ ଯାହା ହଉ ଶାଶୁମାନେ ଟିକେ ବ୍ରଡ ମାଇଣ୍ଡେଡ୍ ଅଛନ୍ତି କିଛି କିଛି। ଆରେ ନାରୀଙ୍କର ଭେନିଟି ଆଉ ରହୁନାହିଁ ଖାଲି, ସେମାନେ ସ୍ୱାବଲମ୍ବୀ ହେଲେଣି ତିଆରି କରିକି।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ।
ତେବେ ନିଶ୍ଚିତରେ ଆମର ମା ମାଉସୀମାନେ କେତେ ପ୍ରକାର କାମ କରିପାରୁଛନ୍ତି। ଆମ ସହିତ ଅଛନ୍ତି ଆମର ଆଞ୍ଚଳିକ ପ୍ରତିନିଧି ଦେବାଶିଷ ଭାଇ। ଭାଇ, ଆପଣ ତ ଏଇଠି ଅଙ୍ଗାଙ୍ଗୀ ଜଡ଼ିତ ଏଇ ଏରିଆରେ ସବୁ, ଏଠି ଆମର କେମିତି ଅଛି ଆମର ସଙ୍ଗାତ ମିତ୍ରମାନଙ୍କର ସବୁ?
ନିହାତି ଭାବେ ଏଠିକା ଯେଉଁ ମହିଳାମାନେ ଆଗେଇ ପାରିଛନ୍ତି।
ଆଚ୍ଛା ଭାଇ, ଏଇ ଯେଉଁ ମହିଳାଙ୍କ ଆଗେ କଥା ନେଲା ବେଳକୁ ବେଳେବେଳେ ଏମିତି ହେଉଛି କି ମହିଳାମାନେ ଉଦ୍ଦଣ୍ଡି ହେଇଯାଆନ୍ତି, ମନ ଇଚ୍ଛା ସେ ପୁରୁଷ ଉପରେ ନିର୍ଯାତନା କରନ୍ତି, ଏସବୁ ଜିନିଷ ଏପଟେ ହେଉଛି?
ନା ଭାଇ, ସେଇ ଜିନିଷଟା ସହରରେ ସବୁ ହୁଏ, କିନ୍ତୁ ଗାଁ ଗହଳିରେ ସେମିତି ଜିନିଷ ହୁଏନି। କାହିଁକି ଗାଁ ଗହଳିର ସଂଯମତା ରଖିବା କଥାବାର୍ତ୍ତା କରନ୍ତି ଆଉ ଯାହା ବି କରନ୍ତି
ମାନେ ମର୍ଯ୍ୟାଦା ଭିତରେ ରହି କରୁଛନ୍ତି ନାଇଁ କି? ବଢିଆ ବଢିଆ ବଢିଆ। ନାରୀ ସଫଳତାର କାହାଣୀ ସମସ୍ତେ କୁହନ୍ତୁ, ଯାହା ବି ହଉ ନାରୀ ମର୍ଯ୍ୟାଦା ଭିତରେ ରୁହନ୍ତୁ। Okay, break.
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ନମସ୍କାର ନମସ୍କାର। ଥାଉ, ହେଲା ହେଲା ମା, ହେଲା ହେଲା ମା, ହେଲା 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 ହେଲା। ଧନ୍ୟବାଦ ଧନ୍ୟବାଦ। ତେବେ ଦେଖିଲେ ବ୍ରେକ୍ ପୂର୍ବରୁ ଆମର ସଙ୍ଗାତ ମିତ୍ରମାନେ କେତେ ସୁନ୍ଦର ଭାବରେ ସବୁ ଘର କାମ ବାହାର କାମ ସବୁ ମ୍ୟାନେଜ କରି କରୁଥିଲେ। ଆପଣମାନେ ଟିକେ ଖାଲି ସମୟ ଟିକେ କୁଲୁକୁଲୁ ହସନ୍ତି, ଖୁସି କଥା ହନ୍ତି, ନାଚ ଗୀତ କରନ୍ତି, ସବୁ ହବ। ଠିକ ଅଛି। ଆମେ ପ୍ରଥମେ କଣ କରିବା, ଆମ ବ୍ରେନକୁ ଏଇଠିକି ଆଣିବା। କେମିତି ଆଣିବା? ଜାଗା ନାଁ ହେଉଛି ଚାନ୍ଦବାଲି। ମୁଁ କହିବି ଚାନ୍ଦ, ଆପଣ କହିବେ ବାଲି। ମୁଁ ଯେଥର କହିବି ଚାନ୍ଦ, ଆପଣ ସେଥର ବାଲି କହିବେ। ମୁଁ ବାଲି କହିବି, ଆପଣ ଚାନ୍ଦ କହିବେ। ଠିକ ଅଛି? ମୁଁ ଯେମିତିକି ଆପଣ ସେମିତି କହିବେ। ଠିକ ଅଛି? ଚାନ୍ଦ ଚାନ୍ଦ ଚାନ୍ଦ, ବାଲି ବାଲି, ବା ଲି, ଚାନ୍ଦ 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 ଚାନ୍ଦ। ଟିକେ ମନ ଖୋଲା ହସ ହସିବା।
ଟିକେ ଘର କାମ ବାହାର କାମ ଛାଡ଼ି ଟିକେ ମନ ଖୋଲା ହସ, କେମିତି ହସିବା ଟିକେ ଆପଣ ହସିଦେବେ। କେମିତି ଏଟା କେମିତି କେମିତି ମନ ଖୋଲା ହସ? ହସ ପାଟି ବାହାରି ପେଟ ପୁରା ଖାଲି ହେଇଗଲାଣି। କଣ ଏଇ ଗାଁରେ ଏମିତି ନାହାନ୍ତି କି ରାଜା ହସ ରାଣୀ ହସ ହସିବେ? ଟିକେ ରାଣୀ ହସ ଟିକେ ହସିଦେବେ। କାଇଁ ରାଣୀ ଭିକ୍ଟୋରିଆ ହସ ଟିକେ। କେମିତି କେମିତି? 1 2 3। ହସିବା କହୁଥିଲି କଣ ଡରିବାକୁ କହୁଥିଲି ତମକୁ? ଟିକେ ମନ ଖୋଲା ହସ ହସିଦେଲ, ଟିକେ ହସିଦିଅ, ହସି ଖାଲି ମନେ ରଖିଦିଅ, ହସିଦିଅ ଟିକେ ଜୋରେ ହସିଦିଅ, ମନ ଖୋଲା ହସ। ଝିଅ ମନ ଖୋଲି ହସିଦେଲେ ମା। ଭାଇ ଆମେ କରିବା ହସିଆସନ ଯିବା। ଏଇଟା ହଉଛି ହସିଆସନ। ଯେତେବେଳେ ଘରେ ସ୍ୱାମୀ ଗରଗର ହେବେ କି ଶାଶୁ କିଛି କହନ୍ତି, ଝମଲା କିଛି ହେଇଯାଏ, ଆପଣ ହସରେ ସବୁ କଥା ଉଡ଼େଇଦେବେ। କେମିତି ଉଡ଼େଇବେ? ଆଉ ଥରେ ଯିବା, 1 2 3। ଆଉ ଥରେ। ମୁଁ ଗୋଟେ ଗୀତ ଆରମ୍ଭ କରିବି, ଦେଖିବି ଆପଣ ସେ ଗୀତକୁ ଆଗକୁ ନେଇପାରୁଛନ୍ତି କି ନାହିଁ। ମେମୋରି କେତେ କମଜୋର ଅଛି ଆଉ ସଙ୍ଗାତ ମିତ୍ରମାନେ ତାଙ୍କର କଲେଜ ଟାଇମ୍ କଥା ମନେ ପକେଇଛନ୍ତି କି? ଗୀତ ଆରମ୍ଭ କରୁଛି ମୁଁ। 1 2 3 4 5 6 7 8 9 10। କଲେଜ ମନେ ଅଛି ନା? କଲେଜର କଥାଟା ଦେଖିଲେ ସବୁ ମନେ ଅଛି। ଆମେ ଟିକେ ସଂସାର ବିଷୟରେ କଥା ହେବା। ଖାଲି ମ୍ୟାରେଡ୍ ସ୍ତ୍ରୀ ଲୋକମାନେ କହିବେ, ଖାଲି ଭଲ କଥା କହିବେ, ଗୁଲିଗୁଲିଆ କଥା ହସ ଖୁସି କହିବେ। ସ୍ୱାମୀମାନେ ବେଳେବେଳେ ସ୍ତ୍ରୀକୁ ଗାଳି ଦିଅନ୍ତି, ଗାଳି ଦିଅନ୍ତି ତ ସ୍ତ୍ରୀମାନେ ମନେ ମନେ ଗାଳି ଦିଅନ୍ତି କି ନାହିଁ?
ନା।
ଆପଣ ମନେ ମନେ ଗାଳି ଦିଅନ୍ତିନି? ପ୍ରକୃତରେ ସ୍ୱାମୀମାନେ କ'ଣ ଗାଳି ଦିଅନ୍ତି ଆପଣଙ୍କୁ? ହେ ମୂର୍ଖ କି ହେ ମୂର୍ଖ ମାଇକିନା, କ'ଣ କହନ୍ତି?
ଲେଟ୍ ହେଇଥିବ ରୋଷେଇ କି ଆଉ କୌଣସି କାମ କହିଥିବେ ନ କରିଥିବା ପାଇଁ ନିଶ୍ଚୟ ଗାଳି ଦେବେ। ମୁହଁରେ କିଛି କହିବେନି, ସିଏ ରାଗିଥିବେ ନା, ସିଏ ତ ରାଗ ଶାନ୍ତି ହେଲା ପରେ ସେଇ କଥାଟାକୁ ଉଠେଇକି ପୁଣି ତାଙ୍କୁ ଡବଲ ଗାଳି ଚାଲିବ।
ସ୍ୱାମୀ ଗାଳି ଦେଲେ ତାଙ୍କୁ କେମିତି କ'ଣ କହିବା? ମୁହଁରେ କହିବା ନା କ'ଣ?
ମୁଁ କିଛି କୁହେ ନା ଗାଳି ଦେଲେ।
ଆଜ୍ଞା।
ମାନେ ଏଇ ଚିନ୍ତାଧାରା କି ହାତୀ ତାର ଚାଲୁଛି, ହାତୀ ଚାଲୁଛି, ଇଏ ଭୁକୁଛି ଭୁକୁ।
ନା ସାର୍, ଗାଳି ଦେଲେ ସେ ଆପେ ଆପେ ଗାଳି ଦେଲେ କିଛି ନ କହିନେ ବନ୍ଦ ହେଇଯିବ।
ଓହୋ ହୋ, କ'ଣ କରିବା? ସ୍ୱାମୀ ଗାଳି ଦେଲେ ତାଙ୍କ ମୁହଁରେ ଜବାବ ଦେବା ନା ଚୁପ୍ ରହିବା?
ନା, ଜବାବ ଦିଆହେବନି, ଚୁପ୍ ରହିବା। ପର ଷ୍ଟେପ୍ରେ ସେଇ କଥାଟା କହିବା।
କ'ଣ କରିବା?
ଚୁପଚାପ ରହିବା। ସେ ରାଗିଲେ ତାପରେ ଆପେ ଆପେ ତାଙ୍କୁ ଶାନ୍ତ ହେଇଯାଆନ୍ତି, ଆଉ ନ କହିଲେ ଚୁପ୍ ରହିଲେ ସେ ଶାନ୍ତ ହେଇଯାଆନ୍ତି।
ନାଇଁ, ସେମିତି।
ଆଉ କ'ଣ କୁହନ୍ତି?
ସେମିତି।
ଚଣ୍ଡୀ ପାଗଳି କ'ଣ କହନ୍ତି?
ନା, ସେମିତି କିଛି।
ଆଉ ତମେ ଗାଳି ଦିଅନ୍ତି କି ନାହିଁ?
ହଁ।
କ'ଣ ଗାଳି ଦିଅନ୍ତି କୁହନ୍ତୁ ଗୋଟେ? କେମିତି କେମିତି?
ଏଇ କଥା କହିଥିଲି ଏତେ ଥର ହେଇଗଲେ ବି ସେପର୍ଯ୍ୟନ୍ତ ହେଇନି, କ'ଣ ଟିଭି ଦେଖା ହଉଛି?
ଏପଟେ ଯିବା। କ'ଣ ଭାଉଜ, ଯେତେବେଳେ ସ୍ୱାମୀ ଗାଳି ଦିଅନ୍ତି ଆପଣ କ'ଣ କରନ୍ତି?
କିଛି କହେନା, ଶାନ୍ତି ହେଇଯାଏ।
ତାପରେ?
ତାପରେ ପର ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ରାଗଟା ଶାନ୍ତି ହେଇଯାଏ, ସେତେବେଳେ ଡବଲ ଡୋଜ।
ଆପଣ କ'ଣ କରନ୍ତି?
ମୁଁ ସ୍ଥିର ହେଇଯାଏ। ମୁଁ କହେ ପାଟି କଲେ କ'ଣ କାମଟା ହେଇଯିବ କି?
ନା।
ହବନି। ଆମେ ଯେମିତି ହେଲେ କାମଟା ହବାର ଅଛି।
ସ୍ୱାମୀ ଆଗ ଭଳିଆ ଆଉ ଗାଳି ଦଉନାହାନ୍ତି?
ନା।
କାଇଁ ସ୍ୱାମୀ
ଭଲ ପାଇବା ନିୟମ, ଗାଳି ଦେବା ନିୟମ ନୁହଁ।
ଆଗେ ଦେଖିବି ପରିସ୍ଥିତି, ତାଙ୍କ ମୁଡଟା କୋଉ ଭଳିଆ ଅଛି।
ହଁ।
ତାପରେ ମୁଁ କିଛି କହିବି। ଯଦି ସେମିତିରେ କିଛି ଗାଳି ଦେଲେ କିଛି କହିବାକୁ ଜରୁରୀ ପଡ଼େ ସେଠି କହେ, ନହେଲେ ଖାଲି ଚୁପ୍ ହେଇଯାଏ।
ଦେଖିବା ଆଉ ଯେତେ କହୁଥା କହୁଥାଉ, ନ ଶୁଣିଲେ ଗଲା, କାନ ଫୁଟି ଯାଇଛି ମୋର। ତମେ ଝିଅ ଘରେ ଶିଖୁଛ, ଯେତେବେଳେ ଆଗକୁ ଭାଷା ହବ ସ୍ୱାମୀ ଘରେ ଜବାବ ଦବ ନା କ'ଣ କହିବ ତାକୁ?
ନା, କିଛି କହିବୁନି।
ମା କିଛି କହିବୁନି, ଆଉ କିଛି କହିବୁନି? କାମ କରି ଦେଖିଦେବୁ ସଲା କାମ, ରୋଷେଇ କରିବୁନି, ଖିଆପିଆ ହବନି, ସଲା କାମ କ'ଣ ଝିଅ ଏଇଆ ନା ଆଉ କିଛି ଅଛି ଫର୍ମୁଲା ସେୟା? ଭାଉଜ ତମେ ଶାନ୍ତ ଭାଉଜ।
କିଛି ନାହିଁ, ସେ ରାଗିକି ଗାଳି ଦେଲେ ତାପରେ ଶାନ୍ତ ହେଇଯିବ। ଆମେ କିଛି କହିବାର ନାହିଁ, କହିଲେ ସିନା ଝଗଡ଼ା ହବ।
ଭାଉଜ କିଛି ଗୋଟେ ଚମତ୍କାର କରନ୍ତି।
ମୁଁ ଫୋନ୍ ଉଠାଏ ମୁଁ ତ ଫୋନ୍ ଉଠେଇନି, କାମ ସରିଲା ଆଉ ଫୋନ୍ କରନ୍ତୁ।
ବାସ୍। ଫୋନ୍ ଉଠେଇଲେ ସରିଗଲା କାମ, ସ୍ୱାମୀଙ୍କ ନାମ। ବର୍ତ୍ତମାନ ହେଉଛି ଡାୟଲଗ ବାଜି। ଦେଖିବା ଆମ ସଙ୍ଗାତ ମିତ୍ରମାନେ, ଆମ ଭାଉଜମାନେ କେମିତି ଡାୟଲଗ ମାରିପାରନ୍ତି। ଡାୟଲଗ କେମିତି ମାରନ୍ତି ସେ ଭାଇମାନେ ଜାଣିଛନ୍ତି, ତଥାପି ଆଜି ଆମେ ସାରା ଦୁନିଆ ଦେଖିବ। ଡାୟଲଗଟା ହେଉଛି, ଆମ ମୁହଁ ସବୁବେଳେ ହସ ହସ, ନାହିଁ ଜମା କାନ୍ଦ, ଆମେ ହେଉଛୁ ଚାନ୍ଦବାଲିର ଗୋଟେ ଗୋଟେ ଚାନ୍ଦ। ଆହା,
ଆମ ମୁହଁ ହସ ହସ ନାହିଁ ଜମା କାନ୍ଦ, ଆମେ ପରା ଚାନ୍ଦବାଲିର ଚାନ୍ଦ।
ମାର ତାଳି ଲୋ ଭାଉଜ।
ଆମ ମୁହଁ ହସ ହସ ନାଇଁ ଜମା କାନ୍ଦ, ଆମେ ହଉଛୁ ଚାନ୍ଦବାଲିର ଗୋଟେ ଗୋଟେ ଚାନ୍ଦ।
ଆହା, ସିଆଡ଼େ ଆହା ତ ନେଇଯା। ଏଇ ଭାଉଜ କହିବେ, ଏଇ ଭାଉଜ କହିବେ, ମୁଁ ଜାଣିଛି। ଚାନ୍ଦ ଭଳିଆ ମୁହଁ ଥିଲା ଭାଇ, ବିନା ଯୌତୁକ ଭାଇ ପଡ଼ିଦେବେ ପରା।
ଆମ ମୁହଁ ହସ ହସ ନାହିଁ ଜମା କାନ୍ଦ, ଆମେ ଚାନ୍ଦବାଲିର ଗୋଟେ ଗୋଟେ ଚାନ୍ଦ। ଆହା।
ଆହାଟା ଲାଗିଲେ ଅଣ୍ଟାଟା ବଥା ହେଇଛି। ଆହା।
ଆମ ମୁହଁ ହସ ହସ ନାହିଁ ଜମା କାନ୍ଦ, ଆମେ ଚାନ୍ଦବାଲିର ଗୋଟେ ଚାନ୍ଦ। ଆହା।
ଆମ ମୁହଁ ହସ ହସ ନାହିଁ ଜମା କାନ୍ଦ, ଆମେ ହେଲୁ ଚାନ୍ଦବାଲିରେ ଗୋଟେ ଗୋଟେ ଚାନ୍ଦ। ଆହା।
ଏଇ ତୋଟା ମୂଳେ ଲାଗିବ ସାଙ୍ଗସାଥୀଙ୍କର ମେଳ, ଆଉ ଏଇଠି ହବ ପୁଚି ଖେଳ। ହରେ ମାର ତାଳି। ବର୍ତ୍ତମାନ ଦେଖିବା ଆମର ସଙ୍ଗାତ ମିତ୍ରମାନେ କେମିତି ଦେଖନ୍ତି। ସାଧାରଣ ଦେଖନ୍ତି ଆମ ପୁଅମାନେ ସବୁ ଗୁପଚୁପ୍ ତିଆରି କରିକି ଦିଅନ୍ତି, କିନ୍ତୁ କ'ଣ ଆମ ସଙ୍ଗାତ ମିତ୍ରମାନେ ପାରିବେ ସେ ଆକ୍ଟିଭିଟି କରିପାରିବେ? ତାକୁ କୁହାଯାଏ ମନୋ ଆକ୍ସନ୍। ଏଠି ହେଉଛି ଜଣେ ଗୁପଚୁପ୍ ବାଲା, ସରି ବାଲି, ଇଏ ଗୁପଚୁପ୍ ତିଆରି କରିବେ, ଜଣେ ଗ୍ରାହକ ଆସିବେ, ତାଙ୍କର କ'ଣ କଥାବାର୍ତ୍ତା ହେବ ଦେଖିବା। Light, sound, camera, action.
ଭାଇ, 10 ଟଙ୍କାରେ କେତେଟା ଗୁପଚୁପ୍? 5ଟା ଗୁପଚୁପ୍। ହଉ ହଉ, ଦିଅନ୍ତୁ ଦେଖିବା। କ'ଣ ତମ ଗୁପଚୁପଟା କୋଉଭଳିଆ ଭଲ ଲାଗୁଛି କି କ'ଣ? ଭଲିକି ଟିକେ ଆଳୁଟା ଚକଟନ୍ତୁ, ଦିଟା ସେଉ ଦିଟା ମଟର ଦିଟା ପକାନ୍ତୁ।
ଆଳୁ ରେଟ୍ ଯାହା ହେଲାଣି, ଆଉ ସମସ୍ତଙ୍କୁ ସମାନ ଭାବରେ ଦେଇହେବ କି?
ଦେଇ ହବନି। ସମସ୍ତଙ୍କୁ ସମାନ କାହିଁକି ଦବ? ମୁଁ ଏବେ ଏକା ଆସିଛି, ଆଉ କେହି ନାହାନ୍ତି।
ତମେ ଏକା ନଥିଲେ ତମେ ଖାଇକି ଦେଖିକି ଯିବ, ଆଉ ସେପଟରୁ ଆସିଲେ ମୁଁ ତାଙ୍କୁ କ'ଣ ଦେବି?
ତମେ ଟିକେ ଆଉ ଟିକେ ଅଧିକା ଆଳୁ ଟିକେ ପୁରେଇକି ଦିଅ।
ନା ନା, ଯାହା ରେଟ୍ ହେଲାଣି ମୁଁ ଦେଇପାରିବିନି, ମୋର ବେପାର ମାନ୍ଦା ହେବ।
ହଉ, ଯେତିକି ଦଉଛ ଦିଅ, ଆଗେ ଦେଖିବା ତମ ଗୁପଚୁପ ଟେଷ୍ଟଟା କ'ଣ।
ନିଅ।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ
ହଉ, ଆପଣ ଆଜି 10 ଟଙ୍କା ଖାଇକି ଯାଆନ୍ତୁ, କାଲି ଭଲ ହେବ ଆସିକି 20 ଟଙ୍କା ଖାଇଦେବେ।
ତାଳେ। ଓହୋ, ଯାଉ ସୁରୁଖୁରୁରେ ଚାନ୍ଦବାଲିରେ କାର୍ଯ୍ୟକ୍ରମ ସରିଗଲା, ଏବେ ସବୁ ଘରକୁ ଯିବା।
କଣ କିଛି ତ ଆରମ୍ଭ ହେଇନି, ଆପଣ କଣ କହୁଛନ୍ତି ସରିଗଲା?
ଏତେ କାର୍ଯ୍ୟକ୍ରମରେ ଆଉ ତାର ପେସେନ୍ସ ଅଛି, ନାଚିବ ବୋଲି କହୁଛନ୍ତି, ନାଚିବ ତମେ?
ଟିକେ ହେଇଯା।
ହଉ ହଉ।